ନିଜ ଘରେ ଯେତେବେଳେ ଯାଉଛନ୍ତି, ଏମାନଙ୍କ ପିଲାମାନଙ୍କୁ ମାନେ କ'ଣ କହୁଥିବେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନଙ୍କ ଭିତରେ ସଂସ୍କୃତି ହିଁ ନାହିଁ, ସଂସ୍କାର ନାହିଁ। ଏମିତି 100 କିଲୋମିଟର ଚାଲିକିରି ଆସିଲେ ନୟାଗଡ଼ବାସୀଙ୍କର ସେଇଟା ହେଲା ସ୍ୱପ୍ନ। ଚିନିକଳ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ସେ ତା ଦ୍ୱାରା ହଜାର ହଜାର ପରିବାର ପୋଷି ହେଉଥିଲେ, ହଜାର ହଜାର ଚାଷୀ ତାଙ୍କ ଗୁଜୁରାଣ ମେଣ୍ଟଉଥିଲେ। ପ୍ଲସ୍ ଚିନି ଆସିଲା ପରେ ବି ଚିନି ଉତ୍ପାଦନ ବି ବଢ଼ିଥିଲା ଏବଂ ଚିନି ଉତ୍ପାଦନ ପରେ ବି ରାଜ୍ୟର ବି ଲାଭ ହେଉଥିଲା ନା। କିନ୍ତୁ ସରକାର ତା ପ୍ରତି ଦୃଷ୍ଟି ନ ଦେବାର କାରଣ ହେଉଛନ୍ତି ନିଜେ ଅରୁଣ ସାହୁ। ଅରୁଣ ସାହୁଙ୍କୁ, ଭାଗବତ ବେହେରାଙ୍କ ପରେ ଅରୁଣ ସାହୁ ଯାହା କରୁଛନ୍ତି ଆପଣ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ଓପନଲି ତାଙ୍କୁ ମୁଁ କହିବାକୁ ଚାହେଁ ମନ୍ତ୍ରୀ ମହୋଦୟଙ୍କୁ ଯେ କେବଳ ମନ୍ତ୍ରୀ ପଦ ପାଇଗଲେ ଆପଣ ଯଦି ଭାବୁଥିବେ ସିଡ଼ିରେ ଚଢ଼ିକିରି ସ୍ୱର୍ଗକୁ ପଳେଇଲେ, ଭୁଲ କଥା। ଯେଉଁ ଲୋକମାନଙ୍କୁ ବାୟସ୍ଡ କରିକି ଆପଣ ଭୋଟ ନେଉଛନ୍ତି, ଥରେ ସେମାନଙ୍କ ପେଟ କଥା ଚିନ୍ତା କରିନାହାନ୍ତି, କିନ୍ତୁ ଖୁବ୍ ଶୀଘ୍ର ଆପଣଙ୍କ ନିଦ ଭାଙ୍ଗିବ ଆଉ ଯେଉଁ ପାହାଡ଼ ଉପରେ ଚଢ଼ି ନାହାନ୍ତି କି ପୁଣି ଗୋଡ଼ ଭାଙ୍ଗିକି ତଳେ ପଡ଼ିବେ, ନିଶ୍ଚିତ ପଡ଼ିବେ। ଯେତେବେଳେ ଉତ୍ଥାନରେ ଏମାନେ ଉନ୍ମତ୍ତ ହେଉଛନ୍ତି, ସେ ଉତ୍ଥାନରୁ ପତନ ଆସିବ। ଏମାନଙ୍କୁ ସେମାନେ
ଦିଆହବ, ନୂଆ ପ୍ରଲୋଭନ ଦିଆହବ, ଏ ଲୋକ ପୁଣି ଭୁଲିଯିବେ।
ଦେଖନ୍ତୁ, ଯେଉଁ ପ୍ରଲୋଭନ ସେମାନେ ଦଉଛନ୍ତି, ଆଉ ପ୍ରତି ଗାଁ ଗାଁରେ ବର୍ତ୍ତମାନ ଦେଖନ୍ତୁ ଚିନିକଳ ପ୍ରତି ଏତେ ବିତୃଷ୍ଣା ମନୋଭାବ ତ୍ରୈଲୋକ୍ୟ ମିଶ୍ର ହାତରେ ଟେକିଦେଲେ, କିନ୍ତୁ ଗାଁ ଗାଁରେ ବର୍ତ୍ତମାନ ମଦ ଖୋଲାଯିବା ପାଇଁ କେତେ ଆଗ୍ରହର ସହ ମନ୍ତ୍ରୀମାନେ ପଳେଇ ଆସୁଛନ୍ତି ବିଧାନସଭା ଭିତରକୁ ମଦ ପିଇକି। ଆପଣମାନେ ଦେଖନ୍ତୁ, ଏ ହେଉଛି ଆମ ଜଗନ୍ନାଥ ସଂସ୍କୃତିର ରାଜ୍ୟ। ଏମାନଙ୍କୁ ନିଜ ନିଜ ଘରେ ଯେତେବେଳେ ଯାଉଛନ୍ତି, ଏମାନଙ୍କ ପିଲାମାନଙ୍କୁ ମାନେ କ'ଣ କହୁଥିବେ, ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଏମାନଙ୍କ ଭିତରେ ସଂସ୍କୃତି ହିଁ ନାହିଁ, ସଂସ୍କାର ନାହିଁ। ଏମାନେ ଭୁଆଁ ବୁଲେଇବା ପାଇଁ ମିଛ ପ୍ରତିଶ୍ରୁତି ଦେଇ ଭୋଟ ହାତେଇବା ପାଇଁ ଏମାନେ ପ୍ରତିଶ୍ରୁତି ଦିଅନ୍ତୁ। ଆଜି ସମୟ ଆସିଛି ପ୍ରତିଶ୍ରୁତି ଦିଅନ୍ତି ବୋଲି ଜନସାଧାରଣ ଆଜି ମାନେ ଚେତିବା ଦରକାର। ଏମାନଙ୍କର ସବୁ ହେଉଛି ମିଥ୍ୟା ପ୍ରତିଶ୍ରୁତି। ଏମାନେ ଖାଲି ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଧୂଆଁବାଣ କରୁଛନ୍ତି। କିନ୍ତୁ ଏ ଆନ୍ଦୋଳନ ଜାରି ରହିଛି ଏବଂ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ। ଯାହା ଆପଣମାନେ ଶୁଣୁଥିଲେ ଯେ 7-8 ଦିନ ଭିତରେ ଯଦି ମନ୍ତ୍ରୀ ନିଜେ ଏ ସମ୍ପର୍କରେ ଆଲୋଚନା ନ କରୁଛନ୍ତି, ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ନ ଦେଉଛନ୍ତି, ତାହେଲେ ଆନ୍ଦୋଳନ ଜୋରଦାର ହେବ ଆଉ ମନ୍ତ୍ରୀ ତାଙ୍କ ଜିଲ୍ଲାରେ ପଶି ପାରିବେନି। ନାଇଁ, ଏପର୍ଯ୍ୟନ୍ତ କୌଣସି କମିଟି ଆମର ନିଷ୍ପତ୍ତି ନେବ, ସେମାନେ ଦେଖା କରିବା ପାଇଁ ଯିବେ, ଯାଇପାରିନାହାନ୍ତି ଏପର୍ଯ୍ୟନ୍ତ। ଚାଲିଛି ତ ସଭା, ସଭା ପରେ ଭେଟିବାକୁ ଯିବେ, ଦେଖାଯାଉ ତାଙ୍କର କ'ଣ ପ୍ରତିଶ୍ରୁତି, ପୁଣି ପ୍ରତିଶ୍ରୁତିର।